କଲେଜ ଛାତ୍ରଙ୍କୁ ଅଣଛାତ୍ରଙ୍କ ମାଡ଼ ଓ ନିର୍ଯାତନା ମାମଲା। କଳାହାଣ୍ଡି କେସିଙ୍ଗା ଉତ୍କେଲା କଲେଜର ଭିଡ଼ିଓ ଭାଇରାଲ ପରେ ପୋଲିସର କାର୍ଯ୍ୟାନୁଷ୍ଠାନ। ଜଣକୁ ଅଟକ ରଖି ପଚରାଉଚରା କରୁଥିବା ବେଳେ ଆଉ ଜଣେ ଅଣଛାତ୍ର ଫେରାର ଥିବା ନେଇ ସୂଚନା ରହିଛି। କେସିଙ୍ଗା ଥାନା ଉତ୍କେଲା ଫାଣ୍ଡି ଅଞ୍ଚଳରେ ଯୁକ୍ତ 2 ମହାବିଦ୍ୟାଳୟର 5 ଜଣ ଛାତ୍ରଙ୍କୁ ଏକ ପେଟ୍ରୋଲ ଟାଙ୍କି ସାମ୍ନାରେ ଅଣଛାତ୍ର ମାଡ଼ ମାରୁଥିବାର ଭିଡ଼ିଓ ଭାଇରାଲ ହୋଇଛି। କଲେଜର ଶିକ୍ଷକମାନେ କେମିତି ଏ ଘଟଣା ବିଷୟରେ ଜାଣିପାରିଲେନି, ତାକୁ ଅଞ୍ଚଳବାସୀ ଦୃଢ଼ ନିନ୍ଦା କରିଛନ୍ତି। ଅଭିଯୁକ୍ତଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି।
ଆମେ ଉତ୍କେଲା କଲେଜର ଷ୍ଟୁଡେଣ୍ଟ। ସକାଳ 5 ବଜାରୁ ଯେହେତୁ ଆମର କ୍ଲାସ୍ ହେସି 6ଟାରେ, ଯେ ଆମକୁ ଦୂର ଗାଁରୁ ଯେ ସକାଳୁ ଶୀଘ୍ର ବାହାରିବାକୁ ପଡ଼୍ସି। ଆମେ ସେଦିନ ରାନ୍ଧବାକେ ହୁଏନି, ଘରେ ଖାଇବାକୁ କିଛି ନାଇଥାଏ, ଖାଲି ପେଟରେ ଆଇସୁ। ଯେ ଘରେ ପଇସା ଦେଇଥିଲା ଆମକେ, ସେନେ ଟିଫିନ୍ ଦୋକାନଟେ ଅଛେ, ସେନେ ଟିଫିନ୍ ଖାଇଦେବ ବୋଲି। ଫାର୍ଷ୍ଟ କ୍ଲାସ୍ ସରିଲା ପରେ ଭୋକ ଲାଗଲା, ସେଦିନ ଆମେ ଟିଫିନ୍ ଖାଇବାକୁ ଯାଇଥିଲୁ। ଟିଫିନ୍ ଖାଇ ଯାଇଥିଲୁ, ସେଦିନ ଦୋକାନ ବନ୍ଦ ଥିଲା। ସେ ଭାଇ ସେ ଲଗେ ଥିଲେ, ତାଙ୍କ ନାଁ ହେଉଛି ମିନିକେତନ ମାଝୀ, କୋକମୁଣ୍ଡା ଗାଁର। ଆମକୁ ସେଦିନ ବିନା ଫାଷ୍ଟ କହିଲେ ଆମକୁ ଏତେ ଜୋରରେ ହସନା, ଏମିତି ସେମିତି କିଛି କହିଲେ, ଆମକୁ ହୁରିବା ଆରମ୍ଭ କଲେ। ତାପରେ ଆମେ ଘରୁ କଲେଜକୁ ଫେରିଲା ବେଲକେ ସେ ଭାଇ ଆମକୁ, ଆମେ କଥାବାର୍ତ୍ତା ହେଉଛୁ ସାଙ୍ଗମାନେ, ଆମ କଥା ଶୁଣିଲା, ଆମକେ କହୁଛେ ବୋଲି ରାଗରେ ଆମକୁ ଡାକିଲେ। ସେଠିକୁ ଡାକିଲା ପରେ ଆମକୁ ପିଟିବା ଆରମ୍ଭ କଲେ ଏବଂ ମୁହଁରେ ସିଗାରେଟ୍ ଧୂଆଁ ଛାଡ଼ି ଛାଡ଼ି ଭିଡ଼ିଓଟା ବନେଇକିନା ଭାଇରାଲ୍ କରୁଛନ୍ତି ଏବେ।
ତ ଯେତେବେଳେ ମୁଁ ଏ ସବୁ ଘଟଣା ଦେଖିଲି, ବହୁତ ଖରାପ ଲାଗିଲା। ମୁଁ ସାଙ୍ଗେ ସାଙ୍ଗେ ଆମର ସ୍ଥାନୀୟ ଆଉଟପୋଷ୍ଟର ASI ବାବୁଙ୍କୁ ଫୋନ୍ କଲି ଆଉ ସେ କହିଲେ କି ହଁ ସାର୍, ଏଇଟା ମୁଁ ବି ଦେଖି ସାରିଲିଣି ବୋଲି କହିଲେ। ତ ମୁଁ ତାଙ୍କୁ କହିଲି ଯେ ଯାହା ହେଲେ ବି ଦେଖନ୍ତୁ, ଏଇଟା ଶିକ୍ଷାନୁଷ୍ଠାନର କଥା, ଆମର ସମ୍ମାନ ହାନି ହେଉଛି ଆଉ ବହୁତ ଅନ୍ୟାୟ ହେଇଛି, ଆଉ ଆପଣ ୟାର ଠିକ୍ ଭାବରେ ନ୍ୟାୟ ଦେବା ଲାଗି ଆପଣ ବିହିତ ପଦକ୍ଷେପ ଗ୍ରହଣ କରନ୍ତୁ।
ପୋଲିସ କାଣା ପଦକ୍ଷେପ ନେଇଛି?
ତ ୟାରି ଭିତରେ ମୁଁ ସକାଳେ ଯାହା ବୁଝୁଥିଲି ଆଜି, ତ ସେମାନେ ଗାଁକୁ ଯାଇଥିଲେ ଗାଡ଼ି ନେଇକରି ଉଠାଇବା ପାଇଁ ପିଲାଙ୍କୁ। ପିଲା ଫେରାର ଅଛି ଆଉ ତାର ବାପା ଆଉ ସେ ତାର ଜଣେ ସାଙ୍ଗ ଯିଏକି ସୁଟିଂ କରୁଥିଲା, ତାକୁ ଆଣିକରି ଥାନାରେ ରଖିଛନ୍ତି।
ତେବେ ଛାତ୍ରଙ୍କୁ ଅଣଛାତ୍ରଙ୍କ ମାଡ଼ ଘଟଣାକୁ ନେଇ ଯେମିତି ପ୍ରତିକ୍ରିୟା ଶୁଣିଥିଲେ, ଛାତ୍ରମାନେ କହୁଥିଲେ ଯେ 5 ଜଣ ଛାତ୍ରଙ୍କୁ କେମିତି ଅଣଛାତ୍ରମାନେ ପେଟ୍ରୋଲ ଟାଙ୍କି ସାମ୍ନାରେ ମାଡ଼ ମାରୁଥିବାର ଭିଡ଼ିଓ ଭାଇରାଲ ହେଉଛି। ବର୍ତ୍ତମାନ ସମୟରେ ସୁଶାନ୍ତ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ସୁଶାନ୍ତ, ଯେଉଁ ଘଟଣା ଦେଖିବାକୁ ମିଳିଛି, ପିଲାମାନେ ମଧ୍ୟ କହୁଥିଲେ ଯେ କେମିତି ଅଣଛାତ୍ର ଏଇ 5 ଜଣ ଯେଉଁ ପିଲା ରହିଛନ୍ତି ସେମାନଙ୍କୁ କେମିତି ମାଡ଼ ମାରୁଥିଲେ ଏବଂ ସେ ଦୃଶ୍ୟ ମଧ୍ୟ ବର୍ତ୍ତମାନ ସମୟରେ ବି ଦେଖିବାକୁ ମିଳୁଛି ସ୍କ୍ରିନ୍ରେ। ତ ଏ ଘଟଣାକୁ ନେଇକି ବର୍ତ୍ତମାନ ସମୟରେ ଜଣେ ଅଣଛାତ୍ର ଫେରାର ଥିବା ନେଇ ମଧ୍ୟ ସୂଚନା ରହିଛି। ପୋଲିସର କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ସମୟରେ କ'ଣ ରହିଛି? ଏ ଘଟଣାକୁ କେତେ ଗୁରୁତର ସହ ନେଇଛି ପୋଲିସ?
ବିଜୟଲକ୍ଷ୍ମୀ, ଏଇ ଘଟଣା ଜଣା ପଡ଼ିବା ପରେ ପୋଲିସ ତ ଗୁରୁତର ନେଇଛି, କଲେଜ ମଧ୍ୟ ବିଳମ୍ବରେ ପଦକ୍ଷେପ ଆରମ୍ଭ ନେଇଛି। ସେମାନେ କେସିଙ୍ଗା ଥାନାରେ ଏତଲା ଦେଇଛନ୍ତି ଏବଂ ଯୋଉ ଛାତ୍ର ଜଣକ, ଆମେ ଯାହା ଛାତ୍ରମାନଙ୍କ କଥା ହଉଥିଲୁ, ଯୋଉ ଅଣଛାତ୍ର ଜଣକ ମିନକେତନ ମାଝୀ, ଯିଏକି ଏଇ ଛାତ୍ରମାନଙ୍କୁ ମାଡ଼ ମାରିଥିଲା, ସେ ସିଗାରେଟ ତାଙ୍କ ବିଜିଥିଲା, ସିଗାରେଟ ତାଙ୍କ ସିଗାରେଟ ଧୂଆଁ ଛାଡ଼ିକି ଦୀର୍ଘ 40 ମିନିଟ ଧରିକି, ଯାହା ଛାତ୍ର ମାନେ କହୁଥିଲେ, 40 ମିନିଟ ଧରିକି ତାଙ୍କୁ ମାଡ଼ ମାରିଥିଲା, ଲାତ ଗୋଇଠା ମାରିକି ତାଙ୍କୁ ତଳେ ପକେଇଥିଲା ଏବଂ ତାଙ୍କ ପାଖରେ ଯୋଉ ପଇସା ଥିଲା, 200 ଟଙ୍କା ଜଣେ ଛାତ୍ର ପାଖରେ ଥିଲା, ଆଉ ଜଣେ ଛାତ୍ର 100 ଟଙ୍କା ଥିଲା, ସବୁ ନେଇଯାଇଥିଲା ଏବଂ ତାଙ୍କୁ 40 ମିନିଟ ଧରିକି ନିର୍ଯାତନା ଦେଇଥିଲା। ପିଲାମାନେ ଡରରେ ଘରେ କହିନଥିଲେ ଏବଂ ବିଳମ୍ବରେ ବି କହିଥିଲେ ଏବଂ କଲେଜ ବି ବିଳମ୍ବରେ ଦେଇଛି ଏତଲା, କିନ୍ତୁ ପୋଲିସ କାର୍ଯ୍ୟାନୁଷ୍ଠାନ ନେଇଛି ଏବଂ ଯୋଉ ସେ ଅଣଛାତ୍ର ଜଣକ ମାଡ଼ ତ ମାରିଲା, ତା ସାଙ୍ଗରେ ଆଉ ଜଣେ ଛାତ୍ରକୁ ଲଗାଇ ଭିଡିଓ କରୁଥିଲା ଏବଂ ସେଇ ଭିଡିଓକୁ ସେ ଭାଇରାଲ କରୁଥିଲା। ଯେମିତି ଗୋଟେ ତାର ଗୁଣ୍ଡାଗର୍ଦିର କଥା ଭାଇରାଲ ହେଲା ଭଳି ସେ ଜିନିଷକୁ କରିବାର ଉଦ୍ୟମ କରୁଥିଲା। ତ ତାକୁ ନେଇକି ଯେତେବେଳେ ପୋଲିସ ପାଖରେ ଖବର ହେଲା, ପୋଲିସ ଗୋଟିଏ ଜଣକୁ ବର୍ତ୍ତମାନ ଉଠେଇ ଦେଇଛି, ଜଣେ ଯିଏ ଭିଡିଓ କରୁଥିଲା ଉଠେଇଛି ଏବଂ ଜଣେ ଅଣଛାତ୍ର ଯିଏ ମିନକେତନ ମାଝୀ, ସେ ବର୍ତ୍ତମାନ ଫେରାର ରହିଛି ଏବଂ ମୋଟାମୋଟି ଗଲେ ପୋଲିସ ପଦକ୍ଷେପ ଆରମ୍ଭ କରିଛି ଏବଂ ପୋଲିସ ସେ ପିଲା ମିନକେତନ ମାଝୀ ଘର ଚଢଉ କରିଥିଲା ଏବଂ ପୋଲିସ ପଦକ୍ଷେପ ଆରମ୍ଭ କରିଛି। ବିଜୟଲକ୍ଷ୍ମୀ,
ତ ପୋଲିସ ତାର ପଦକ୍ଷେପ ବର୍ତ୍ତମାନ ସମୟରେ ଆରମ୍ଭ କରିଛି। ତେବେ ଇଏ ଘଟଣା ଯାହା ଦେଖିବାକୁ ମିଳିଛି, କାହିଁକି ସେମାନେ ଏଭଳି ମାଡ଼ ମାରୁଥିବାର ଦୃଶ୍ୟ, ତାହା ମଧ୍ୟ ଗୋଟେ ପ୍ରଶ୍ନ ଆସୁଛି। କ'ଣ ପାଇଁ ଏ ପିଲାମାନଙ୍କୁ, ଯୁକ୍ତ 2ରେ ପାଠ ପଢୁଛନ୍ତି, ଛୋଟ ଛୋଟ ପିଲା ରହିଛନ୍ତି, ତାଙ୍କୁ ଡାକିକି ଏଭଳି ମାଡ଼ ମାରିବା ପଛରେ କ'ଣ କାରଣ ଥାଇପାରେ ଏ ପିଲାମାନଙ୍କର?
ପିଲାମାନେ ଯାହା କହୁଥିଲେ, ଆମେ ଯାହା ଛାତ୍ରଙ୍କ ସାଙ୍ଗରେ କଥା ହଉଥିଲୁ, ସେମାନେ କହିଲେ ଯେ ଆମେ ଟିଫିନ ଖାଇବା ଏବଂ ସେଇ ଅଣଛାତ୍ରଟି ଦୀର୍ଘ କିଛି ଦିନ ହେଲା ଲଗାତାର ଭାବରେ ପିଲାଙ୍କ ଠାରୁ ଏମିତି ପଇସା ନଉଥିଲା ଏବଂ ପିଲା ସେଠି ଯୋଉ କଲେଜ ଯାଉଛନ୍ତି, କଲେଜ ଯେହେତୁ ଉତ୍କେଲା ଠାରୁ ଟିକେ ଦୂରରେ ଅଛି, ଜାତୀୟ ରାଜପଥ 26ରେ ଥିଲେ ମଧ୍ୟ ଦୂରରେ ରହିଛି, ସେଥିପାଇଁ ଜଣା ପଡୁନଥିଲା ଏବଂ ବିଭିନ୍ନ ପିଲାଠୁ ବିଭିନ୍ନ ସମୟ ପଇସା ଏକ୍ସଟ୍ରାକ୍ସନ କରୁଥିଲା। ଏବଂ ଏଇ ଘଟଣାରେ ସେଦିନ ବି ସେ ପିଲାମାନଙ୍କୁ ଏମାନେ ଯେତେବେଳେ ଟିଫିନ ଖାଇବାକୁ ଗଲେ ନିଜେ ହସି ହସି କଥା ହେଉଥିଲେ, ସେ କହିଲା ମତେ ମୋ ଉପରେ ଦେଖି ହସୁଛ ବୋଲି କହିକି ସାମାନ୍ୟ କଥାକୁ ନେଇକି ତାଙ୍କୁ ଡରେଇଥିଲା ଏବଂ ପଇସା ମିଳିଲା। ଏବଂ ସେ ପିଲା ଯିଏ ଟିକେ ଯୋଉ ଅଣଛାତ୍ର ସେ ନିଜେ ମଦ ପିଇଥିଲା ଏବଂ ଏମାନଙ୍କୁ ପୁରା ଟର୍ଚର, ଯେମିତି ନିର୍ଯାତନା ଦେବା କଥା ସେମିତି ବହୁତ ଭାବରେ ନିର୍ଯାତନା ଦେଲା, ଯାହାକୁ ନେଇକି ଏ ଛାତ୍ରମାନେ ମଧ୍ୟ ଡରି ଯାଇଛନ୍ତି।
ନିହାତି ତ ପିଲାମାନଙ୍କୁ ଯେତେବେଳେ ନିର୍ଯାତନା ଦିଆଗଲା, ପିଲାମାନେ ମଧ୍ୟ ଡରି ଯାଇଥିଲେ। ଏ ଘଟଣାକୁ ପୋଲିସ ମଧ୍ୟ ଗୁରୁତର ସହ ନେଇଛି, ଯାହା ଆପଣ ସୂଚନା ଦେଉଥିଲେ। ସୁଶାନ୍ତ, ଧନ୍ୟବାଦ ତମାମ ସୂଚନା ପାଇଁ।